ଝିଅକୁ ଗତ 3 ମାସ ତଳେ ବିବାହ କରାଇଥିଲେ। ଭାବିଥିଲେ ଝିଅ ସେଠି ଭଲରେ ରହିବ। ହେଲେ ହଠାତ୍ କ'ଣ ହେଲା ଯେ ଦିନେ ଜ୍ୱାଇଁ ଝିଅକୁ ଧରି ଘରେ ପହଞ୍ଚିଗଲେ। ଝିଅକୁ ବାପ ଘରେ ଛାଡ଼ି ଲୁଚି ଫେରାର ହୋଇଗଲେ ଜ୍ୱାଇଁ। ଆଉ ତାପରେ ଆଜି ହଠାତ୍ ଦେଖିବାକୁ ମିଳିଲା, ଝିଅ ବେକରେ ଶାଢ଼ୀ ବାନ୍ଧି ନିଜ ଜୀବନ ହାରିଛି। ଏଭଳି ଦୁଃଖଦ ଘଟଣା ଘଟିଛି ବାଲିଆପାଳ ଥାନା ବଳରାମପୁର ପଞ୍ଚାୟତ ବିଶ୍ୱନାଥପୁର ଗ୍ରାମରେ। ବିଶ୍ୱନାଥପୁର ଗ୍ରାମର ମନ୍ମଥ ଜେନାଙ୍କ ସାନ ଝିଅ ସୀତାରାଣୀ ଜେନା 3 ମାସ ତଳେ ପଶ୍ଚିମବଙ୍ଗର ଦୀଘା ଅଞ୍ଚଳର ମଣ୍ଡଳ ଗ୍ରାମରେ ବିବାହ କରିଥିଲେ। ତେବେ କିଛିଦିନ ତଳେ ତାଙ୍କ ସ୍ୱାମୀ ତାଙ୍କୁ ବାପ ଘରେ ଛାଡ଼ି ଲୁଚି ପଳାଇଥିଲେ। ତେବେ ଝିଅର ଶାଶୁ ଝିଅ ସହ ଜ୍ୱାଇଁଙ୍କୁ ମିଶିବାକୁ ଦେଉନଥିବା ଆଉ ଅଲଗା ରଖୁଥିବା ଅଭିଯୋଗ କରିଛନ୍ତି ଝିଅର ମା।
5ଟା ବେଳେ ଏଠି ପହଞ୍ଚିଲେ, ରାତି 10ଟା ବେଳେ ସେମାନେ ଗଲେ। ଜୁଇକି ରଖିଦେଇଥିଲେ, ଜୁଇ ଥିଲା, ଭାତ ଭୁତା ଖାଇକି ବିକାଳା ଲୁଚିକି ପଳେଇ ଯାଇଛନ୍ତି। ଆଉ ଫୋନ ମାରିବାକୁ ସୁଇଚ ଅଫ୍, ଆଉ କଥାବାର୍ତ୍ତା କଲେନି। କେତେବେଳେ ଫୋନ ସୁଇଚ ଅଫ୍ କରିକି କହିଲେ, ମୁଁ ଏଠି ଛକ କତିର। ଛକ କତିର ଯେମିତି ଆମେ ଖୋଜତେ ଯିବାକୁ ଜୁଇଁ ଦେଖା ନାହିଁ। ତାପରେ ପଚାରିଲା ବେଳକୁ କହିଲେ, ଆମ ବାହାଘରିଆ ଅଛି ଆଉ ମୁଁ ବାହାଘରିଆ ଯିବି। ଛୁଆ, ତୁ ଘର ଅଛୁ ନା? ମୁଁ ଭାତ ରାନ୍ଧିବି ନା? ନା, ଭାତ ରାନ୍ଧିବିନି, ମୁଁ ବିଲରୁ ଆସେ, ଆଇନେ ଭାତ ରାନ୍ଧିବୁ, ପଖାଳ ଅଛି ପଖାଳ ଖାଇଦେବୁ, ତୁ ଭଜା ଖାଇଦେବୁ। ବିଲରୁ ଏଇ 9ଟା ବେଳେ ମୁଁ ବିଲ ଭଜା ଖାଇବା ବେଳକୁ ଫୋନ ଆଇଲା, ଏଇ ଘଟଣା। ବିଲୁ ତ ମୁଁ ଦୌଡ଼ିକି ଆସିଛି। ଜୁଇଁର କତର ତାର ସମସ୍ୟା, ଜୁଇଁକି ଗୋଟେ ଜାଗାର, ଝିଅ ଗୋଟେ ଜାଗାର, ତା ଶାଶୁ ତାର କଟ ମାରିକି ଜୁଇଁକି ଅଲଗା ରଖିଲେ, ୟାକୁ ଅଲଗା ରଖିଲେ। ଜୁଇଁ ସାଙ୍ଗରେ ମିଶିବନି, ଜୁଇଁ ସାଙ୍ଗରେ ସମ୍ପର୍କ ରଖିବନି, ଜୁଇଁକି କେଠି ମାରିଦେବ ଶାଶୁ ତାର। ଏଇ କଥା ତା ଝିଅର ଶାଶୁ କହିଲା। ଏଇରକମ ଘଟଣା ହେଇକି ତାକୁ ଅଲଗା କରିକି ରଖିଲେ। ତାପରେ ମଙ୍ଗଳବାର ଦିନ ଘିନିକି ତ ଏଠି ଆଣିକି ଛାଡିଲେ, ଛାଡିକି ତ ଯାଇଛନ୍ତି, ଆଉ କିଛି କରିବି।
ଅନ୍ୟପଟେ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଶାଶୁ ଘରେ କ'ଣ ଚାଲିଥିଲା, କାହିଁକି ନବବଧୂ ନିଜ ଜୀବନ ହାରିଲେ, ସେ ନେଇ ତଦନ୍ତ କରୁଛି ପୋଲିସ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।